ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ OSSSର ମକ୍ ଟେଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ମକ୍ ଟେଷ୍ଟରେ ଆମେ ଡିସ୍କସନ୍ କରିବା ଟୋଟାଲି 50ଟି ପ୍ରଶ୍ନ, ଆଉ ଯାହାର ଫୁଲ୍ ମାର୍କ ହେଉଛି ତୁମର 50 ମାର୍କ। ତୁମର କମ୍ପ୍ୟୁଟରରେ 25ଟି ପ୍ରଶ୍ନ ଏବଂ ଜିକେରେ 25ଟି ପ୍ରଶ୍ନକୁ ଆମେ ଡିସ୍କସନ୍ କରିବା, ଯାହାକି ତୁମମାନଙ୍କୁ ଆଗାମୀ LSI, forester, forest guard exam ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ। ତ ଚାଲନ୍ତୁ, ଆଜିର ମକ୍ ଟେଷ୍ଟକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, Who among the following wrote the book Harabilas? ତ ଏମାନଙ୍କ ମଧ୍ୟରୁ ହରବିଳାସ କିଏ ଲେଖିଥିଲେ? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଶ୍ରୀନାଥ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following sub atomic particles was discovered by James Chadwick? ତ ଜେମ୍ସ ଚାଡୱିକ୍ ୟା ଭିତରୁ କ'ଣ ଆବିଷ୍କାର କରିଥିଲେ? ଜେମ୍ସ ଚାଡୱିକ୍, ଅପସନ୍ ଅଛି ଇଲେକ୍ଟ୍ରୋନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ନା ନ୍ୟୁଟ୍ରନ୍। ତ କ'ଣ ହେବ? ଜେମ୍ସ ଚାଡୱିକ୍ ତୁମର କ'ଣ ଡିସ୍କଭର କରିଥିଲେ ନା ନ୍ୟୁଟ୍ରନ୍। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following led the revolt of 1857 Lucknow? ତ ଲକ୍ଷ୍ନୌରୁ ଯେଉଁ ଆମର ହେଇଥିଲା ସିପାହୀ ବିଦ୍ରୋହ ସମୟରେ, ଏମାନଙ୍କ ମଧ୍ୟରୁ କିଏ ନେତୃତ୍ୱ ନେଇଥିଲେ? ତ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବେଗମ ହଜରତ ମହଲ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following disease is a genetic disease? କେଉଁଟା ଏହା ଭିତରୁ ରହୁଛି ତୁମର ଜେନେଟିକ୍ ଡିଜିଜ୍? ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା option number B, colour blindness ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following river basin is famous for badland topology? ତ କେଉଁଟା ହେଉଛି ଆମର ଗୋଟେ ବେଡଲ୍ୟାଣ୍ଡ ଟପୋଲୋଜି ରିଭର ବେସିନ୍ କେଉଁଟା? ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ରିଭର ଚାମ୍ବଲ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following is the longest earthen dam in the state of Odisha? ତ ସବୁଠୁ ଲଙ୍ଗେଷ୍ଟ ଷ୍ଟେଟ୍ ଇନ୍ ଓଡ଼ିଶାର କେଉଁ ଡ୍ୟାମ୍ଟା? ଅପସନ୍ ଗୋଟେ ଦେଖିନିଅ। ତ ଏହାର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ, ହୀରାକୁଦ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which river is known as Sorrow Bengal? Sorrow Bengal କେଉଁ ରିଭର କହୁଛନ୍ତି ଆମେ ନା ରିଭର ଦାମୋଦର କହୁଛନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following book was written by Kalidasa? ତ ଏମାନଙ୍କ ଭିତରୁ, ବହିମାନଙ୍କ ଭିତରୁ କେଉଁଟା ତୁମ କାଳିଦାସ ଲେଖିଥିଲେ? କେଉଁଟା ଲେଖିଥିଲେ ନା ତୁମର ଅଭିଜ୍ଞାନ ଶକୁନ୍ତଳମ ହେଲା। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Who among the following was the first Mughal emperor of India? First Mughal emperor of India ତ ସମସ୍ତେ ଜାଣିଥିବ, ବାବର ହେଲା, 1526ରେ ଯେଉଁ ପ୍ରଥମ ପାନିପତ ହେଇଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, Where are the Ajanta cave located? ତ ଅଜନ୍ତା କେଭ୍ଟା କେଉଁଠି ଅଛି ଆମର? ମହାରାଷ୍ଟ୍ରରେ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Where is the headquarter of United Nation Population Fund? ହେଲା, ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ତାର ହେଡ଼କ୍ୱାର୍ଟର ଆମର ନ୍ୟୁୟର୍କରେ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Match the following columns। ହେଲା, ଏଇଠି କଲମ୍ ୱାନ୍, କଲମ୍ ଟୁରେ ଦେଇଛି। ଦେଖ, ଏଠି ତୁମର କିଛି ଖେଳ ଦେଇଛି କଲମ୍ ୱାନ୍ରେ, କଲମ୍ ଟୁରେ କେତେ ଜଣ ପ୍ଲେୟାର ଅଛି। ତ ଦେଇଛି ପୋଲୋ ଦେଇଛି, ରଗବି ଫୁଟବଲ୍ ଦେଇଛି, ହକି ଦେଇଛି, ବେସବଲ୍ ଦେଇଛି। ଏପଟେ ସେମିତି 15, 11, 9, 4 ଦେଇଛି। ତ କେଉଁ ଖେଳଟା କେତେ ଜଣ ଖେଳନ୍ତି? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଏ ହେଇଯିବ। ଦେଖ, ପୋଲୋ ଖେଳନ୍ତି ଆମର ଚାରି ଜଣ ହେଲା, ରଗବି ଫୁଟବଲ୍ ଖେଳନ୍ତି 15 ଜଣ। ତ ହକି କେତେ ଜଣ ଖେଳନ୍ତି ଜାଣିଥିବ ସମସ୍ତେ, 11 ଜଣ। ଆଉ ବେସବଲ୍ ହେଉଛି ତୁମର ନଅ ଜଣ। ତାହେଲେ ଅପସନ୍ ନମ୍ବର କ'ଣ ହେଇଯିବ ନା ଏ ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Which of the following is the oldest national park in India? Oldest national park in India ସମସ୍ତେ ଜାଣିଥିବ। ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ? ଓଲ୍ଡେଷ୍ଟ କହିଦେଇଛି, ଓଲ୍ଡେଷ୍ଟ ମାନେ କ'ଣ ଆସିବ ନା ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Noise pollution is measured in term of which of the following unit? ତ ଏ ଯେଉଁ ନଏଜ୍ ପଲ୍ୟୁସନ୍ ଆମେ ମାପନ୍ତି କେଉଁଥିରେ ନା ଡେସିବେଲରେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Garba is a famous dance from which state? ଗର୍ବାଟା କେଉଁ ଡ୍ୟାନ୍ସର, କେଉଁ ରାଜ୍ୟର ଗୋଟେ ପ୍ରସିଦ୍ଧ ନୃତ୍ୟ? କେଉଁଥିରେ ନା ଗୁଜୁରାଟରେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following book has been written by Rudyard Kipling? କେଉଁ ବହିଟା ଲେଖିଛନ୍ତି ଏ ଭିତରୁ? ଦେଖିନି ଅପସନ୍ ଗୁଡ଼ିକ। ତ ଏର ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ଡି ହେଲା, ଦ ଜଙ୍ଗଲ ବୁକ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The Vijayanagar and Bahmani became independent kingdom during the reign of which ruler of the Delhi Sultan? ତ କ୍ୱେଶ୍ଚନ୍ ନମ୍ବର 137ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ହେଲା, ମହମ୍ମଦ ବିନ୍ ତୁଗଲକଙ୍କ ସମୟରେ।
ତ ପରବର୍ତ୍ତୀ ପ୍ରଶ୍ନ ଅଛି, who was awarded Nobel Prize for discover of electron? ତ ଇଲେକ୍ଟ୍ରନ୍ ଆବିଷ୍କାର କରି କିଏ ନୋବେଲ ପ୍ରାଇଜ୍ ପାଇଥିଲେ ନା ଜେ ଜେ ଟମସନ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the headquarter of World Economic Forum is located in which country? WEF, ତା ହେଡ଼କ୍ୱାର୍ଟରଟା କେଉଁଠି ଅଛି? ନାଇଁ, ସୁଇଜରଲ୍ୟାଣ୍ଡରେ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following is a UNESCO World Heritage Site located in the state of Maharashtra? Maharashtra କେଉଁଟା ଗୋଟେ କହିଲ? ନା ତୁମର ହେଉଛି ଏଲୋରା କେଭ୍ଟା। ଯେମିତି ଓଡ଼ିଶାରେ ଆମର କୋଣାର୍କ ପାଇଥିଲା କେତେ 1984ରେ ୟୁନେସ୍କୋ ହେରିଟେଜ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, Mandari Dam is built across which of the following river of Odisha? Mandari ଡ୍ୟାମ୍ଟା କେଉଁ ନଦୀ ଉପରେ ଅଛି ନା ଶଙ୍ଖ ଉପରେ। ତ ନେକ୍ସଟ କ୍ୱେଶ୍ଚନ୍ ହେଇଛି, which Mauryan ruler invaded Kalinga in 261 BC? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଶୋକ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the Chief Minister of Odisha has recently inaugurated Subarnarekha irrigation project in which of the following district of Odisha? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ମୟୂରଭଞ୍ଜ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, which Afghan ruler of Bengal invaded Odisha in 1568? 1568ରେ କିଏ ଆସିଥିଲେ ଆମର? ସୁଲେମାନ କରାନି। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which of the following material is biodegradable in nature? କେଉଁଟା ତୁମର ହେଉଛି? ଅପସନ୍ ନମ୍ବର ଡି ହେଇଯିବ, ହେଲା, ଉଡ୍ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା କମ୍ପ୍ୟୁଟର, ହେଲା। What is the key use to rename a file in Windows? Rename କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ୟୁଜ୍ କରିଥାନ୍ତି? F1ଟା ହେଉଛି ତୁମର କ'ଣ? F1 help, ଆଉ H2 ହେଉଛି, F2 ହେଉଛି ରିନେମ୍। ତ ଅପସନ୍ ନମ୍ବର ଡି ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the file extension of a Microsoft PowerPoint presentation is? ତେରେ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, PPT। ପରବର୍ତ୍ତୀ ପ୍ରଶ୍ନ ଦେଇଛି, the number system used by computer which have only two digit in is called? ଯାହାର ଦୁଇଟା ଡିଜିଟ୍ ଅଛି, ତାକୁ ଆମେ ବାଇନାରୀ ବୋଲି କହୁଛେ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the freeze pane option in Excel is available under dash ribbon. ଯେଉଁ ଫ୍ରିଜ୍ ପେନ୍ଟା ଅଛି, କାହା ଅଣ୍ଡରରେ ଅଛି? ତୁମର ଭ୍ୟୁ ବଟନ୍ ଅଣ୍ଡରରେ। ତ ଅପସନ୍ ନମ୍ବର କ'ଣ ହେଇଯିବ ନା ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, GUI stands for? GUIର full form କ'ଣ? GUIର ଫୁଲ୍ ଫର୍ମ କ'ଣ ନା graphical user interface. Next question ଅଛି, dash software is designed to provide a platform from other program to run, for example Windows. ତ ୱିଣ୍ଡୋଜ୍ଟା ଆମର କେଉଁ ପ୍ରକାର ହେବ ନା ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେୟାର, ହେଲା, ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, the Windows file system FAT stands for? FATର full form କ'ଣ? ତ FATର ଫୁଲ୍ ଫର୍ମ ତୁମର ହେଉଛି ଫାଇଲ୍ ଆଲୋକେସନ୍ ଟେବୁଲ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, the run command use to open calculator application is? ଯେଉଁ କାଲକୁଲେଟର ଆପ୍ଲିକେସନ୍ ଓପନ୍ କରିବା ପାଇଁ କେଉଁ ରନ୍ କମାଣ୍ଡ ଆମେ ୟୁଜ୍ କରୁଛନ୍ତି? ତ ଅପସନ୍ ନମ୍ବର ସି ହେଇଯିବ, ହେଲା, CALC। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, dash is used as reference point for cross reference, index and macros. ତ କ୍ୱେଶ୍ଚନ୍ ନମ୍ବର 154, ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ବୁକ୍ ମାର୍କସ୍। ପରବର୍ତ୍ତୀ ପ୍ରଶ୍ନ ଅଛି, what is the shortcut key to involve a spell check dialog box in MS Excel? ତ ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ହେଲା, F7 ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the process of writing data into a compact disc is called? କ'ଣ ବୋଲି କହିବା? The process of writing data into compact disc is called କ'ଣ ନା କ୍ୱେଶ୍ଚନ୍ ନମ୍ବର 56 ରହିଯିବ ତୁମର ବର୍ଣ୍ଣିଂ ହେଇଯିବ ତୁମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, you can open the PowerPoint presentation in full screen mode from the current slide by pressing dash key on the keyboard. ତେର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ହେଲା, Shift plus F5। ତ ପରବର୍ତ୍ତୀ ପ୍ରଶ୍ନ ଅଛି, somethings which has easily understood instruction is said to be? ତ କ'ଣ ବୋଲି କହିବା ଆମେ ନା ଆନାଲଗ ଡାଟା ବୋଲି କହିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, what is Windows Explorer? ତ ୱିଣ୍ଡୋଜ୍ ଏକ୍ସପ୍ଲୋରରଟା କ'ଣ ଗୋଟେ? ତ ୱିଣ୍ଡୋଜ୍ ଏକ୍ସପ୍ଲୋରର ହେଉଛି ଗୋଟେ ଫାଇଲ୍ ମ୍ୟାନେଜର। କ'ଣ ନା ଏ ଫାଇଲ୍ ମ୍ୟାନେଜର। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ନେଟୱାର୍କ ସର୍ଭିସ୍ WINS। ତ WINSର ଫୁଲ୍ ଫର୍ମ କ'ଣ? WINSର ଫୁଲ୍ ଫର୍ମ କ'ଣ ଆସୁଛି ନା Windows Internet Name Service, Windows Internet Name Service. ତ ପରବର୍ତ୍ତୀ ପ୍ରଶ୍ନ ଅଛି, dash is a basic unit of memory. କେଉଁଟା ହେଉଛି ମେମୋରି ଗୋଟେ ବେସିକ୍ ୟୁନିଟ୍? କେଉଁଟା? ବିଟ୍ଟା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, the Windows utility which is used to capture image of the screen and save them to your computer is? ତାକୁ ଆମେ କ'ଣ ବୋଲି କହନ୍ତି? ତାକୁ ଆମେ ସ୍ନିପିଂ ଟୁଲ୍ ବୋଲି କହନ୍ତି। କ'ଣ ନା ସ୍ନିପିଂ ଟୁଲ୍। ତ ବି ହେଇଯିବ ରାଇଟ୍ ଆନ୍ସର୍।
ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 163ରେ କ'ଣ ଦେଇଛି? ତ default alignment in MS Word is। 163ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର କ'ଣ? ଡିଫଲ୍ଟ ଆଲାଇନମେଣ୍ଟ କ'ଣ ଆମର ରହୁଛି? ଲେଫ୍ଟରେ ରହୁଛି। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, What is the function of F1 in MS Word? ତ what is the function of F1 in MS Word? କ'ଣ ଆସିବ ଏର ସଠିକ୍ ଉତ୍ତର? F1ଟା କ'ଣ ଆମର ନା ଓପନ୍ସ ହେଲ୍ପ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, What will F11 to do in MS Excel? ତ F11ର କାମ କ'ଣ? ଅପସନ୍ ଗୁଡ଼ିଏ ଦେଖିନିଅ। ତ ସଠିକ୍ ଉତ୍ତର ହେଇଯିବ କ'ଣ ନା କ୍ରିଏଟ୍ ଚାର୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଦେଇଛି, Dash displays thumbnail view of your slides. କିଏ ଡିସପ୍ଲେ କରିଥାଏ ନା ତୁମର ସ୍ଲାଇଡ୍ ସର୍ଟର ଭ୍ୟୁ। ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The light grey lines across the rows and columns on a spreadsheet is called. ଯେଉଁ ଗ୍ରେ ଭଳିଆ ଲାଇନ୍ଟା ପଡ଼ିଥିବ, ତାକୁ ଆମେ କ'ଣ ବୋଲି କହନ୍ତି? ଗ୍ରିଡ୍ ଲାଇନ୍ସ ବୋଲି କହନ୍ତି ନା? କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What is the shortcut key for finding and replace text in a document? ତ 168 ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ଗୋଟେ ଦେଖିନିଅ। ତ 168ରେ ତୁମ ସଠିକ୍ ଉତ୍ତର ହେଇଯିବ option number A, Control plus F। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Which option in Microsoft Excel will help you arrange, summarize and group large set of data? ତ 169ରେ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ, ହେଲା, ପାଇଭଟ୍ ଟେବୁଲ୍ ହେଇଯିବ ତୁମର ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The default file extension of a document that you have created using WordPad is। ତ 170ରେ ତୁମ ସଠିକ୍ ଉତ୍ତର କ'ଣ ଆସିବ? ତ 170ରେ ତୁମ ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ଦେଖିବା କେତେ ଜଣ ଏହାର ସଠିକ୍ ଉତ୍ତର ଦେଇପାରୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ମକ୍ ଟେଷ୍ଟ ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ ମକ୍ ଟେଷ୍ଟ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।